ସରକାର ନିଜେ କଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ। ସମ୍ବିଧାନ ପଢ଼ନ୍ତୁ। ସମ୍ବିଧାନରେ ଆମେ ଜାଣିଛେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସରକାରଙ୍କର ଯୋଉ ଅଙ୍ଗ ବି ଯାହା କଲା, ସବୁ ସମସ୍ତଙ୍କର ଦାୟିତ୍ୱ ବୋଲି ଆମେ ଜାଣିଛୁ। କିନ୍ତୁ ଏଠି କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି, ଯେଉଁଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି। ଆଗ ଗୋଟେ କଥା କହି ଦେଉଛନ୍ତି, ତାପରେ 2 ଦିନ ପରେ ଆସି କହୁଛନ୍ତି, ନା, ଏଇଟା ଠିକ୍ ନୁହେଁ, ଏଇଟା ଆମେ କରିବୁ ନାହିଁ। କେତେବେଳେ କୋଉ ନିଷ୍ପତ୍ତି ନେବେ ବୋଲି ଜଣେ କହିଦେଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ହିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯେଉଁ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଅବଦାନ ଏବଂ କର୍ମ ଥିଲା, ଏ ସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯେଉଁ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। ଇତିହାସକୁ ନିଜ ବାଟରେ ଲେଖିବା ପାଇଁ ଚେଷ୍ଟା ନ କରନ୍ତୁ ଭାରତୀୟ ଜନତା ପାର୍ଟି। ଆଜି ବି, ଆଗରୁ ବି ଥିଲା, ଆସନ୍ତାକାଲି ବି ବିଜୁ ବାବୁଙ୍କ ନାଁରେ 4.5 କୋଟି ଓଡ଼ିଆଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ଯେଉଁ ଭଲ ପାଇବା ରହିଛି, ବିଜୁ ବାବୁଙ୍କର ଯେଉଁ କର୍ମ ରହିଛି, ଏ ସବୁକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଯେଉଁଥିରେ ଓଡ଼ିଶାବାସୀଙ୍କର ଭାବାବେଗକୁ କୁଠାରଘାତ ହେବ, ସେଭଳି କାମ ନ କରନ୍ତୁ। ଏବଂ ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ବରପୁତ୍ର ଅଛନ୍ତି ଏ ରାଜ୍ୟରେ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଏ ରାଜ୍ୟ ସରକାର। କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ଭେଣ୍ଡେଟାରେ କାମ କରୁଛି, ଗୋଟେ ଆକ୍ରୋଶମୂଳକ ବ୍ୟବହାର କରୁଛି ଏବଂ ଗତ ସରକାରଙ୍କର ସବୁ ଉପଲବ୍ଧିର ନାମ ନିଶାନ ମିଟେଇ ଦେବେ, ଏଭଳି ଗୋଟେ ଆଚରଣ ସେମାନେ କରୁଛନ୍ତି। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁ ସରକାରଙ୍କୁ ସମ୍ମାନ ଦବା, ସମ୍ମାନିତ କରିବା, ତାଙ୍କ ଅବଦାନକୁ ଚିହ୍ନିବା ହେଉଛି ପ୍ରକୃତରେ ଗୋଟେ ପରିପକ୍ୱ ରାଜନୈତିକ ଦଳର ପରିଚୟ। କିନ୍ତୁ ଆସୁ ଆସୁ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଇ ଦେବା, କୋଉଠି ଲୋଗୋ ଚେଞ୍ଜ କରିଦେବା, କୋଉଠି ଯୋଜନାରୁ ବିଜୁବାବୁଙ୍କ ନାଁ ଉଠେଇ ଦେବା, ଭୁଲ ଭାଲ ତଥ୍ୟ ଦେଇକିରି ବିଜୁ ଜନତା ଦଳର ନେତାମାନଙ୍କ ପଛରେ ଆକ୍ରୋଶମୂଳକ ଭାବରେ ଭେଣ୍ଡେଟା ପଲିଟିକ୍ସ କରିକି ତାଙ୍କ ପଛରେ ପଡ଼ିବା, ଇଏ ସବୁ ଓଡ଼ିଶାବାସୀଙ୍କୁ ଦୁଃଖ ଏଇଥିପାଇଁ ପହଞ୍ଚେଇଛି, କାରଣ ଆପଣ କହିକି ଆସିଥିଲେ ଯେ ଓଡ଼ିଶାବାସୀଙ୍କର ଅସ୍ମିତା ପାଇଁକି, ତାଙ୍କର ସ୍ୱାଭିମାନ ପାଇଁ ଆପଣ ଲଢ଼େଇ କରିବା ପାଇଁକି ସରକାର ଆସିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ଜଣାପଡ଼ୁଛି ଆପଣ ବିଜୁ ଜନତା ଦଳର ନେତାମାନେ ଏବଂ ବିଜୁ ଜନତା ଦଳକୁ ପରିଚୟ ଦେଇଥିବା ବରପୁତ୍ରମାନଙ୍କ ପଛରେ ଆକ୍ରୋଶମୂଳକ ରାଜନୀତି କରିବା ପାଇଁକି ଆସିଛନ୍ତି ବୋଲି ଜଣାପଡ଼ୁଛି। ଗତକାଲି ହିଁ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ଭୁଲ ତଥ୍ୟ ଦେଇକିରି ଶଙ୍ଖ ଭବନର ଜମି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସିଏ ମଧ୍ୟ ଗୋଟେ ଉଦାହରଣ। ଏଭଳି ଶସ୍ତା ରାଜନୀତି କରି ଓଡ଼ିଶାବାସୀଙ୍କ ମନ ଭିତରେ କନଫ୍ୟୁଜନ ତିଆରି କରିବା, ତାଙ୍କୁ ଆନ୍ଦୋଳିତ କରିବା ଭଳି ହାଲକା କାମ ଶାସକ ଦଳ ନ କରନ୍ତୁ। ଓଡ଼ିଶାବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି ଏଇ ସରକାରଙ୍କ ପାଖରୁ। ମୁଁ ନିବେଦନ କରିବି ଯେ ଇତିହାସ ଯୋଉଠି ଅଛି, ତାକୁ ଆହୁରି କେମିତି ଆମେ ଭଲ କରିବା, ସୁନ୍ଦର କରିବା, ଏ ଦିଗରେ ରାଜ୍ୟ ସରକାରଙ୍କର ନଜର ରହୁ।
ମ୍ୟାଡ଼ାମ, ଆପଣ।